ଥାନାରେ ଅଭିନେତ୍ରୀ ରାନୀ ପଣ୍ଡା। ଗତକାଲି ରାତିରେ କିଛି ଲୋକ ସୋସିଆଲ ମିଡିଆରେ ବରିଷ୍ଠ ଅଭିନେତା ବିଜୟ ମହାନ୍ତିଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଗୁଜବ ସୃଷ୍ଟି କରିଥିଲେ। ଏହାର ପ୍ରତିବାଦରେ କଳିଙ୍ଗ ସିନେ ଆର୍ଟ୍ସ ଫାଉଣ୍ଡେସନ ତରଫରୁ ଇନଫୋସିଟି ଥାନାରେ ସମ୍ପୃକ୍ତ ବ୍ୟକ୍ତି ଓ ୱେବ୍ ପୋର୍ଟାଲ ନାଁରେ ଲିଖିତ ଅଭିଯୋଗ କରାଯାଇଛି। ସାମାଜିକ ଗଣମାଧ୍ୟମରେ ଗୁଜବ ଓ ଅପପ୍ରଚାର କରୁଥିବା ବ୍ୟକ୍ତି କିମ୍ବା ସଂସ୍ଥା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛି ଫାଉଣ୍ଡେସନ। ସାଇବର କ୍ରାଇମ୍ ନିୟନ୍ତ୍ରଣ ଶାଖା ସହଯୋଗରେ ଅଭିଯୁକ୍ତମାନଙ୍କୁ ଧରି ଦଣ୍ଡ ଦିଆଯାଉ। ଗୁଜବ ଓ ଭିତ୍ତିହୀନ ଅପପ୍ରଚାର କରୁଥିବା ବ୍ୟକ୍ତି କିମ୍ବା ସଂସ୍ଥାକୁ ଦଣ୍ଡ ମିଳୁ। ଗତକାଲି ବିଳମ୍ବିତ ରାତିରେ କିଛି ଖଳ ମାନସିକତା ପ୍ରକୃତିର ବ୍ୟକ୍ତି ନିଜ ନିଜ ସାମାଜିକ ଗଣମାଧ୍ୟମରେ ଓଡ଼ିଶାର ବରିଷ୍ଠ ଅଭିନେତା ବିଜୟ ମହାନ୍ତିଙ୍କ ପରଲୋକ ନେଇ ବିଭିନ୍ନ ପ୍ରକାର ଭୁଲ ମନ୍ତବ୍ୟ ପୋଷ୍ଟ ଓ ଖବର ପ୍ରଚାର କରିଥିଲେ।
ଗୋଟେ କେସ୍ ଦେବା ପାଇଁ ଇନଫୋସିସ୍ ଥାନାରେ। ଘଟଣା ହେଉଛି, କାଲି ବିଳମ୍ବିତ ରାତିରେ ବିଜୟ ମହାନ୍ତି ସାର୍ଙ୍କର କେସ୍କୁ ନେଇକରି କିଛିଟା ଗଣମାଧ୍ୟମ ଆଉ ବହୁତ ସାରା ସୋସିଆଲ ମିଡ଼ିଆରେ ଅପପ୍ରଚାର ହେଲା କି ବିଜୟ ମହାନ୍ତି ମରିଯାଇଛନ୍ତି। ତାଙ୍କ ମଲା ଖବରକୁ ନେଇକି ବହୁତ ସାରା ଅପପ୍ରଚାର। ତ ସେଇ ଦୃଷ୍ଟିରୁ ମୁଁ ଆଜି ଆସିଥିଲି କମିଶନରେଟ୍ ପୋଲିସଙ୍କୁ ଅନୁରୋଧ କରିବା ପାଇଁ, ଯେଉଁମାନେ ଏସବୁ କାର୍ଯ୍ୟ କରୁଛନ୍ତି, ମିଥ୍ୟା ଅପପ୍ରଚାର କରୁଛନ୍ତି, ସେମିତି ଏହା ପୂର୍ବରୁ ବି ପପୁ ପମ୍ପମ୍ ମରିଗଲେ ବୋଲି ବହୁତ ସାରା ଇସ୍ୟୁ ବନେଇଥିଲେ। ଯେଉଁମାନେ ଏସବୁ କରୁଛନ୍ତି, ୟା ଉପରେ କିଛିଟା ଦୃଢ଼ ପଦକ୍ଷେପ, କାର୍ଯ୍ୟ ଅନୁଷ୍ଠାନ ନିଆଯାଉ।
ଓଡ଼ିଶାର ଓଡ଼ିଆ ସିନେ ଜଗତର ସବୁ ନମ୍ବର ୱାନ୍ରେ ଅଛନ୍ତି। ସେ ଜଣେ NSDian, ବାହାରେ ବି ନାଁ ଅଛି, ଓଡ଼ିଶାର ନାଁ ଅଛି। ଆଉ ନିଜକୁ ହାଇଲାଇଟ୍ କରିବା ପାଇଁ, ନିଜକୁ ପ୍ରଚାର କରିବା ପାଇଁ ଏ ଯେଉଁ ମିଥ୍ୟା ଗୁଜବଟାକୁ ଇଏ କରିବା, ସେଇଟା ଦୁଃଖଦାୟକ ଜିନିଷ। ଏଇଟା ବହୁତ କରୁଣ ଦୃଶ୍ୟ। ଯିଏ ଥାଉ ଥାଉ ଯେଉଁ ମଣିଷକୁ ମାରି ଦେଉଛନ୍ତି, ଏଇଟା ଠିକ୍ ନୁହେଁ। ଏଗୁଡ଼ା ନ କରିବା ପାଇଁ ଆଜି ରାନୀ ପଣ୍ଡା ଏଫଆଇଆର୍ ଦେଲେ। ପୁନର୍ବାର ଯେମିତି ଓଡ଼ିଶାରେ ଏଭଳି ନ ହେବା ପାଇଁ ମୁଁ କହୁଛି, ମୁଁ ସମସ୍ତ ମନ କଥା କହୁଛି, ଏଗୁଡ଼ା ଠିକ୍ ନୁହେଁ। ମଣିଷ ବଞ୍ଚିଥାଉ ତ ମାରିବା ଠିକ୍ ନୁହେଁ।
ଏ ପ୍ରଚାର ଦ୍ୱାରା ତାଙ୍କ ପରିବାରର କେଉଁ ଭଳି ସିଚୁଏସନ୍ ହେଉଥିବ, ତାଙ୍କ ସ୍ତ୍ରୀ, ତାଙ୍କ ପିଲା ଛୁଆ, ତାଙ୍କ ଘରର, ତାଙ୍କ ପରିବାରର କେଉଁ ଭଳିଆ ସିଚୁଏସନ୍ କ୍ରିଏଟ୍ ହେଉଥିବ, ସେମାନେ କେତେ ଦୁଃଖ ପ୍ରକାଶ କରୁଥିବେ। ଯେଉଁଠି ମୋତେ ଏତେ କଷ୍ଟ ଲାଗୁଛି, ତାଙ୍କୁ କେମିତି କଷ୍ଟ ଲାଗୁନଥିବ? ତ ଏଇ କଥାକୁ ନେଇକି ମୁଁ ଆଜି ଆସିଥିଲି ଗୋଟିଏ କେସ୍ ଦେବା ପାଇଁ। ମୁଁ ଆଶା କରୁଛି କି ୟା ଉପରେ କିଛି ବଡ଼ ଆକାରରେ ଦୃଢ଼ ପଦକ୍ଷେପ ନିଆଯାଉ, ଯେମିତି ଆଗକୁ ଏସବୁ କାଣ୍ଡ କିଛି ନହେବ।
ଯାହା ନେଇ କିଛି ସମୟ ପରେ ଆଉ କିଛି ୱେବ୍ ପୋର୍ଟାଲ ସଂସ୍ଥାମାନେ ବିଜୟ ସାର୍ଙ୍କ ମୃତ୍ୟୁ ଖବର ନେଇ ନ୍ୟୁଜ୍ ମଧ୍ୟ କରିଥିଲେ, ଯାହାଦ୍ୱାରା ଚାହୁଁ ଚାହୁଁ ଓଡ଼ିଶାର କୋଟି କୋଟି ଲୋକ ବିଜୟ ସାର୍ଙ୍କ ମୃତ୍ୟୁର ଗୁଜବ ଅପପ୍ରଚାର ଖବର ପଢ଼ି ମର୍ମାହତ ହୋଇଥିଲେ। Bureau report, PPL news.